ହଉଛି ସଫା ବାଲ୍ଟିନ୍। ଆଉ ଇ ସଫା ବାଲ୍ଟିନ୍ରେ ପାଏନ୍ ଭରମା ଆଉ ଦେଖମା କି ଇ ନଲକୁଆଁରୁ କେନ୍ତା ପାଏନ୍ ବାହାରୁଛେ। ଦେଖୁନ୍ କାଣା ବାହାରୁଛେ ଏ ଜାଗାରୁ। ଇଟା ହଉଛେ ପାଏନ୍, ଇ ପାଏନ୍ ପିଇବେ ଲୋକ୍। ଇଟା ହଉଛେ ପାଏନ୍, ଇ ପାଏନ୍ ପିଇବେ ଲୋକ୍। ଦେଖୁନ୍, ଇନକେ ପାଣି ଚେକ୍ କରବାର୍ ଲାଗି ପ୍ରଶାସନିକ ଅଧିକାରୀ ଆସିଥିଲେ, କିନ୍ତୁ ଗଲା ପରେ ଉ ନି କି ଆନି। ବୁଢ଼ୀମା, ଇନୁ ଇଆଡ଼କେ ଯେନ୍ ନେତା ଆସବେ, ଇ ପାଏନ୍ କେ ଇନୁ ଢେକିଆ କଲେ ମାରବୋ ଆରୁ ସେ ପାଏନ୍ ଗ୍ଲାସରେ ନେଇକରି ନେତା ମାନକେ ପିଅ ବୋଲିକିରି କହବ। ହେଁ, ଯେନ୍ସି ବି ନେତା ଆସୁନ୍।
ପେନ୍ ମାଙ୍ଗସନ୍ ଯେ ପେନ୍ ପିଅ ବୋଲିକରି ଦେମୁ କେ।
ହେଁ,
ପେନ୍ ମାଗଲେ ପେନ୍ ପିଅ ବୋଲିକରି ଦେତୁ। ଇ ପେନ୍ ତ ବାସୁଛେ, ତମେ ପିଇ ଦେଖ ବି ଆମକେ କହବ। ପେନ୍ କି ଲୁହା ଲୁହା ବାସି କରି କୁଆ କୁଆ ବାସୁଛି।
ଜବରଦସ୍ତି ପିଆବ ଆଜ୍ଞା। ଏଇଟା ଆମର ଗରିବ ଘରନୁ ପାଏନ୍ ଗିଲାସେ ପିଉନ୍ ବଲବ, ଆର୍ ଇଟାକେ ଇନ ମାରବ, ପାଏନ୍ ବାହାର କରାବ ଆର୍ ସେ ତା ନେତାକେ ଦେବ।
ଦେମୁ ଆଜ୍ଞା, ହେରା ପିଇବେ ବେଲେ ତ ଦେମୁ ମାରି କରି। ପିଇ ଦେଖିବେ ତେନେ ଯେ ସେ କାରବାର କରବେ, ପାନିର କାରବାର ତେନେ ଯେ ଆମର ସୁବିଧା ହେବ।
କେତେ ବର୍ଷ ଇ ପାଏନ୍ ପିଉଛ ବୁଢ଼ୀମା?
ଖୁବ୍ ବର୍ଷୁନ ପିଉଛୁ ନା ବୁଆ, ଖୁବ୍ ବର୍ଷୁନ ପିଉଛୁ ନା, ବାସଲେ ପିଉଛୁ।
ଏଇ ଜାଗାରେ ରୋଗ ବେମାର କିଛି ନାଇଁ ହେବାର କାହାକେ?
ହେବାର ଲୋକେ ହଉଛେ ଆଜ୍ଞା, ନାଇଁ ହେବାର ଲୋକେ ନେଇ। କେତେ ଲୋକ ନେଇ ମରି ଯାଉଛନ୍ କେ ପେନ୍ ପିଇ କରି, କିଡନୀ ବେଲର ବି ହଉଛି।
ଜଳ ହିଁ ଜୀବନ, ଇ କଥା ସମସ୍ତେ ଜାନିଛନ୍। ଏନ୍ତା କି ଓଡ଼ିଶା ସରକାର ବି ଇ କଥା ବହୁତ ଭଲସେ ଜାନିଛନ୍। ହେଲେ ଓଡ଼ିଶା ସରକାରଙ୍କର ଦ୍ୱାରା ପାନୀୟ ଜଳ ଲାଗି କେତେ କାହିଁ ସୁବିଧା କରାଯାଇଛେ, ସେଟା ଲୋକ ବହୁତ ଭଲସେ ଜାନିଛନ୍। ଆଉ ଇହାଦେ ଦେଖୁନ୍, ଆମେ ଗୋଟେ ଏଇଟା ଗାଁର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇ ଗାଁରେ ଦେଖୁନ୍ ନଲକୁଆଁ ଲାଗିଛେ। ନଲକୁଆଁରେ ଏଇ ଜାଗାରେ ଯଦି ମାରବେ ପାଏନ୍, ତାହେଲେ କେନ୍ତା ପାଏନ୍ ବାହାରୁଛେ। ଏଇଟା ହଉଛେ ମୁରିବାହାଲ ବ୍ଲକ ଗୋଇମୁଣ୍ଡ ପଞ୍ଚାୟତର ଭୋଇପଡ଼ା ଗାଁ। ଇ ଭୋଇପଡ଼ା ଗାଁରେ ପାଖାପାଖି କେତେ ଲୋକ ରହେସନ୍? ପାଖାପାଖି 3000 ଲୋକ ରହେସନ୍। 3000 ଲୋକରେ ତିନିଟା ନଲକୁଆଁ ଅଛେ। ଆଉ ତିନିଟା ନଲକୁଆଁରୁ ଗୋଟେ ନଲକୁଆଁରେ ଭଲ ପାଏନ୍ ହଉଛେ, ଆଉ ଦୁଇଟା ନଲକୁଆଁରେ ଏନ୍ତା ଲୁହା ଗୁଣ ମାନେ ଆସୁଛେ, ଯେନ୍ଟା କି ବ୍ୟବହାରର ଯୋଗ୍ୟ ନାଇଁ। ସେ ଆପଣମାନକେ ଲାଗୁଥିବା କି ଆମେ କିଛି ମିଛ ଖବର ବି ଦେଖାଉଥିମୁ, ସେଥିର୍ଲାଗି ଜାଗାରେ ଦେଖୁନ୍ ଆଜ୍ଞା, ଏଇ ଜାଗାରେ ନଲକୁଆଁରେ ପାଏନ୍ ମାରୁଛନ୍। ଆଉ ସେଇ ପାଏନ୍କେ ଆମେ ଆପଣମାନଙ୍କୁ ସିଧାସଳଖ ଆମେ ଆପଣମାନକେ ଦେଖାଉଛୁ। ଦେଖୁନ୍, ସେଟା ହଉଛେ ପାଏନ୍ ମରା ଯାଉଛେ, ସେଟା ପାଏନ୍ ମରା ଯାଉଛେ ଏଇ ଜାଗାରେ।
କଲାଟା ମାନେ ଦେଖୁଛୁ ସବୁ।
ଏଇ ଜାଗାରେ କେନ୍ତା ପାଏନ୍ ବାହାରୁଛେ, ସେଇ ପାଏନ୍ର ଲାଇଭ୍ ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଏ ଦେଖୁନ୍, ଏଟା ହଉଛେ ଇନର ଦୃଶ୍ୟ। କଲା କଲାଟା ବାହାରୁଛେ। ଏ ଦେଖୁନ୍, ଏଟା ହଉଛେ ପାଏନ୍ ଇନର। ଇନ ଆଉ ଟିକେ ଦେଖୁନ୍ ଏ ଜାଗାରେ ଆଉ ଅଲଗା ବାଲ୍ଟିନ୍। ଇ ବାଲ୍ଟିନ୍ ବୋଧେ ମଇଲା ବି ଥିବା, ଏ ବାଲ୍ଟିନ୍ ବୋଧେ ମଇଲା ବି ଥିବା। ତ ସଫା ବାଲ୍ଟିନ୍ ଗୋଟେ ଆନୁନ୍, ସଫା ବାଲ୍ଟିନ୍ ଆନୁନ୍। ଏ ସଫା ବାଲ୍ଟିନ୍ ଦେଖୁନ୍, ଏଟା ହଉଛେ ସଫା ବାଲ୍ଟିନ୍। ଏ ସଫା ବାଲ୍ଟିନ୍ରେ ଆମେ ଇହାଦେ ପାଏନ୍ ଭରମା। ଏଟା ହଉଛେ ସଫା ବାଲ୍ଟିନ୍। ଆଉ ଇ ସଫା ବାଲ୍ଟିନ୍ରେ ପାଏନ୍ ଭରମା ଆଉ ଦେଖମା କି ଇ ନଲକୁଆଁରୁ କେନ୍ତା ପାଏନ୍ ବାହାରୁଛେ, ଯେହେତୁ ହେଟା ମଇଲା ବି ଥିବା ବୋଲବେ କିଛି ଲୋକ। ଚାଲ ଦେଖୁନ୍, ଇଆଡ଼େ ଇହାଦେ ପାଏନ୍ ଚଲାଲେ, ଇଆଡ଼େ ପାଏନ୍ ଚଲାଲେ, ନଲକୁଆଁରୁ ସିଧା ଏଇଟା ପାଏନ୍ ଚଲଉଛନ୍। ସାଦେ ଇୟା ଦେଖୁନ୍, ପୁରୀ ଆସିଲା। ଇହାଦେ ଦେଖୁନ୍, ପାଏନ୍ ପଡୁଛି ତାଲି ଜାଗାରେ। ଦେଖୁନ୍, କାଣା ବାହାରୁଛି ଏ ଜାଗାରୁ। ଏଟା ହଉଛେ ପାଏନ୍, ଇ ପାଏନ୍ ପିଇବେ ଲୋକ। ଏଟା ହଉଛେ ପାଏନ୍, ଇ ପାଏନ୍ ପିଇବେ ଲୋକ, ଇ ପାଏନ୍ ପିଇବେ ଲୋକ। ଏଟା ଆମେ ଆପଣମାନକେ ଦେଖାଉଛୁ ମୁରିବାହାଲ ବ୍ଲକର ଭୋଇପଡ଼ାର ଗାଁର ଦୃଶ୍ୟ। ଭୋଇପଡ଼ାରେ ପାଖାପାଖି 3000 ଲୋକ ରହୁଛନ୍। 3000 ଲୋକକେ ତିନିଟା ନଲକୁଆଁ ଅଛେ, ଆର୍ ତିନିଟା ନଲକୁଆଁରୁ ଦୁଇଟା ନଲକୁଆଁ ଏନ୍ତା ପାଏନ୍ ବାହାରୁଛେ, ଆଉ ଗୋଟେ ନଲକୁଆଁ ଭଲ ପାଏନ୍ ବାହାରୁଛେ। ଦେଖୁନ୍, ଏଇ ଜାଗାରେ କିଛି ଇ ଗାଁ ଲୋକ ଯୁଡ଼ି ହେଇଛନ୍ ଆମର ସାଙ୍ଗେ, ଗ୍ରାମବାସୀ। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଣା କହବାର୍ ଲାଗି ଚାହିଁବେ? ଏଇଟା କେବେରୁ ଏନ୍ତା ଅବସ୍ଥାରେ ଅଛେ?
ଏ ପାଣି ପିଇ ମୋର୍ ନାଁ ତେଜରାଜ ସରାଫ, ଭୋଇପଡ଼ା ରହେ। ଆଉ ଇ ପାଣି ପିଇ କରି 40 ଖଣ୍ଡେ ଲୋକ୍ କିଡ଼ନୀ ଫେଲରେ ମରି ବି ଗଲେନ। ଆଉ
ଏଇଟା ତ ଆପଣଙ୍କର ଗାଁର ନାଁ ଭୋଇପଡ଼ା। ଭୋଇପଡ଼ାରେ କେତେ ଜଣ ଲୋକ ରହୁଥିବେ ନା?
2000-2500 ଲୋକ ଖଣ୍ଡେ ଅଛନ୍। ଆଉ 40ଟା ଖଣ୍ଡେ କିଡ଼ନୀ ଫେଲରେ ମରି ବି ଗଲେନ। ଆର୍ ବହୁତ ବି କିଡ଼ନୀ ଫେଲରେ ଅଛନ୍ ବି ପୀଡ଼ିତ ଅଛନ୍। ଏତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ କିଛି ନାଇଁ ନେବାର୍ ସରକାର।
ହେଲେ ଆପଣ ଆମକେ 3000 ଲୋକ ବୋଇଲେ, ମାନେ 3000 ଲୋକ ନାଇଁ ନ, 2500 ଲୋକ ଅଛନ୍।
2500 ଲୋକ ଅଛନ୍ ଏଇନା।
ଏଠି 2500 ଲୋକ ଅଛନ୍, ବସବାସ କରୁଛନ୍ ଆଉ ଏ ପାଣି ପିଉଛନ୍। ଆର୍ ଏ ପାଣି ନାଇଁ ପିଇଲେ କେନ୍ ପାଣି ପିଇବେ ଆଉ?
ଦେଖୁନ୍, ଏଇ ଜାଗାରେ ଯଦି ଆମେ ପ୍ରଶାସନିକ ଅଧିକାରୀଙ୍କର କଥା କହମା, ପ୍ରଶାସନ ତରଫରୁ ଇ ଯେନ୍ ସମସ୍ୟା ରହିଛେ, ଏଇ ସମସ୍ୟା ଲାଗି କାଣା କରାଯାଇଛେ ପ୍ରଶାସନିକ ତରଫରୁ? ପ୍ରଶାସନ
ଆମେ ସବକୁ ଜଣାଲୁ, ଲାଷ୍ଟକେ ପାଣି ଯେନ୍ ଚେକ୍ କରସନ୍ ସେମାନେ ବି ଆସିଥିଲେ, ଚେକ୍ କରିକି ଗଲେ, ଲେକିନ୍ କିଛି ରେସ୍ପନ୍ସ ନାଇଁ ଦେବାର ଏଛନ୍ ତକ୍ ବି। ଆଉ ତାପରେ ଯେନ୍ଟା ସେଇଟା ଚାଲିছে ଆଉ।
ଦେଖୁନ୍, ଇନକେ ପାଣି ଚେକ୍ କରବାର୍ ଲାଗି ପ୍ରଶାସନିକ ଅଧିକାରୀ ଆସିଥିଲେ, କିନ୍ତୁ ଗଲା ପରେ ଉନି କି ଆନି ଯେନ୍ ଥିର୍ ଲାଗି ବୋଲିକିରି ଇନର ଯେନ୍ ସମସ୍ୟା ରହିଛେ, ପାଣିର ସମସ୍ୟା, ସେ ସମସ୍ୟାର ସମ୍ମୁଖୀନ ହଉଛନ୍ ଇନର ଗାଁର ଲୋକମାନେ। ଇନ ଯଦି ଆମେ ସରକାରଙ୍କର କଥା କହମା, ଓଡ଼ିଶାରେ 24-25 ବରଷ ଧରିକିରି ବିଜେଡି ସରକାର ଶାସନ ଗାଦିରେ ବସଲେ, ଶାସନ କଲେ। ଆଉ ଇ ଇଲେକ୍ସନ ଗଲା ଇଲେକ୍ସନ ପାଖାପାଖି ଗୋଟେ ଯୋଜନା ଆଣିଥିଲେ, ବସୁଧା ଯୋଜନା। ବସୁଧା ଯୋଜନାରେ ଲୋକଙ୍କର ଘର ଘରକେ ପାଏନ୍ ଯିବା ବୋଲିକିରି ଯୋଜନା କରିଥିଲେ। ବସୁଧା ଯୋଜନାର ଏଇ ଜାଗାରେ କିଛି ଆପଣମାନଙ୍କର ଘର ସାମ୍ନାରେ ନଳକୁଆଁ ଟ୍ୟାପ୍ ବି ନା ଲାଗି?
ନାଇଁ ନାଇଁ, କିଛି ସୁବିଧା ନାଇଁ, କିଛି ସୁବିଧା ନାଇଁ ହବ, କିଛି ସୁବିଧା ନାଇଁ ନ। ଗାଁରେ କେନେ ବି ନାଇଁ ନ ଏଇଟା।
ଆପଣଙ୍କର ଗାଁରେ ବସୁଧା ଯୋଜନା ନେଇ ଥାଇ?
ନାଇଁ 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 ନ ବସୁଧା
ଇହାଦେ ଯେନ୍ ବିଜେପି ସରକାର ଇହାଦେ ଓଡ଼ିଶାରେ ଶାସନ ଗାଦିରେ ଅଛନ୍, ଇଲେକ୍ସନରେ ତ ବିଜେଡି ସରକାର ହାରିଗଲେ। ଇହାଦେ ବିଜେପି ସରକାର ଶାସନ ଗାଦିରେ ବସବାରନୁ ସେ ବସୁଧା ଯୋଜନାକେ ବଦଲେଇ ଦେଇକରି ହର ଘର ଜଲ ଯୋଜନା କଲେ। ଏ ଜାଗାରେ ଦେଖୁନ୍, ହର ଘର ଜଲ ଯୋଜନା ଆସିଛେ
ନାଇଁ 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 ଆସବାର୍ ତ, ଆମେ ତ ଜାନବାର୍ ନାଇଁ ତ।
ନା ଆବାର ନା ଏଇ ଜାଗାରେ ବସୁଧା ଯୋଜନା ଆରମ୍ଭ ହେଇଛେ, ନା ଏଇ ଜାଗାରେ ହର ଘର ଜଲ ଏଇ ଜାଗାରେ ହେଇଛେ। ବାକି ସରକାର କହୁଛନ୍ କି ଆମେ ଲୋକଙ୍କର ସୁବିଧା କରି ଯାଉଛୁଁ। ସେ ଆଗର ସରକାରଙ୍କର କଥା କହୁନ୍ କି ଇ ସରକାରଙ୍କର କଥା କହୁନ୍, ସମସ୍ତେ ଏଇ ଜାଗାରେ କହୁଛନ୍ ବିକାଶ ହଉଛେ, ବିକାଶ ହଉଛେ। ପାଣି କେନଟା ପିଉଛନ୍?
ଇନର୍ଟା ପିଉଛୁଁ, ବୋରିଂଟା।
ଆପଣଙ୍କର ପରିଚୟ ଟିକେ, ତମର ନା?
ଅନିତା ସାହୁ, ଭୋଇପଡ଼ା। ଇନର୍ ପାଏନ୍ ସବୁବେଲେ ବ୍ୟବହାର କରୁଛୁଁ, ପିଉଛୁଁ ବି।
ହଁ।
ଛାନଲେ ବି ମଇଲା ଆଉଛେ ନା। ଇନର୍ ପାଏନ୍ ନାଇଁ ପିଇଲେ କିନର୍ଟା ପିଇମୁ? ସରକାର ତ ପାଏନ୍ ଦେମୁ ବାଲେ ବି ନାଇଁ ଦେବା। ନାଲି କୁଡ଼ି କରି ପକେଇ ଦେଇଛନ୍ ଅବସ୍ଥା କରି।
ଏଟା ଆମେ ଆପଣମାନକେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକରି ଆମେ ଆପଣମାନକେ ଗ୍ରାଉଣ୍ଡ ରିଆଲିଟି ଦେଖାଉଛୁ। ଜିରୋ ଗ୍ରାଉଣ୍ଡର ସତ୍ୟତା, ଗ୍ରାଉଣ୍ଡ ଜିରୋର ସତ୍ୟତା ଆମେ ଦେଖାଉଛୁ। ଇନ ଗୋଟେ ବୁଢ଼ୀ ମାଟେ ଆସିଛନ୍, ପାନ୍ ନେଇ ଆସିଥିଲ କେଁ ଗୋ?
ହଏ ହଏ, ଏନର୍ଟା ନେସୁଁ।
କେନୁ ପାନ୍ ନେସ? ପିସ ଏଇଟା ପାନ୍?
ହଏ ହଏ, ଛାନି ଛାନି କରି ନଉଛୁଁ ବୁଆ, କେତେ ଗୁଲଗୁଲା ହଉଛୁଁ।
ଇ ପାନ୍ କେ ପିସ?
ହଏ, ମଇଲା ପାଏନ୍କେ ପିଇ କରି ତ ଜୀବନ ବଚଉଛୁଁ, ଆର୍ କାଁ କର୍ମୁ?
ନେତା ମନ୍ତ୍ରୀ ଆସନ୍ ତମର ପାଖକେ?
ହଏ, ଆସତ୍ କହେମୁ ନେଇ ନେଇ ଆଇବାର୍ ବୁଆ, ଦେଖୁଛ କି ନି ନେଇ ଆଇଲେ ହେଲେ ଶୁଣୁଛନ୍ କେ ଆମର୍ ଗୁହାର୍?
କେବେ କେବେ ଆସନ୍? ଭୋଟ ବେଲେ ଆସନ୍ କି ନି? ଭୋଟ ବେଲେ ଆସନ୍ କି ନି?
ଆଏସନ୍।
ଆସନ୍।
ହଏ ହଏ, ଆଇଲେ କହେମୁ।
ଇନୁ ବୁଢ଼ୀମା, ଇନୁ ଇଆଡ଼କେ ଯେନ୍ ନେତା ଆସବେ, ଇ ପାନ୍ କେ ଇନୁ ଢେକିଆ କଲେ ମାରବୋ ଆରୁ ସେ ପାନ୍ ଗ୍ଲାସରେ ନେଇକରି ନେତା ମାନକେ ପିଅ ବୋଲିକିରି କହବ।
ହଏ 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 ହଏ, କହେମୁ ନା, କହେମୁ ନା।
ଯେନ୍ସି ବି ନେତା ଆସୁନ୍।
ପାଏନ୍ ମାଙ୍ଗସନ୍ ଯେ ପାଏନ୍ ପିଅ ବୋଲିକରି ଦେମୁ କେ?
ହଏ ହଏ।
ପାଏନ୍ ମାଗଲେ ପାଏନ୍ ପିଅ ବୋଲିକରି ଦେତୁ। ଇ ପାଏନ୍ ତ ବାସୁଛେ, ତମେ ପିଇ ଦେଖ ବି ଆମକେ କହବ। ପାଏନ୍ କି ଲୁହା ଲୁହା ବାସି କରି କୁଆ କୁଆ ବାସୁଛି।
ଜବରଦସ୍ତି ପିଆବ ଆଜ୍ଞା, ଏଇଟା ଆମର ଗରିବ ଘରନୁ ପାନ୍ ଗିଲାସେ ପିଉନ୍ ବଲବ ଆର୍ ଇଟାକେ ଇନ ମାରବ, ପାନ୍ ବାହାର କରାବ ଆର୍ ସେ ତା ନେତାକେ ଦେବ।
ଦେମୁ ଆଜ୍ଞା, ହେରା ପିଇବେ ବେଲେ ତ ଦେମୁ ମାରିକରି।
ହଁ,
ପିଇ ଦେଖିବେ ତେନେ ଯେ ସେ କାରବାର କରବେ, ପାନିର କାରବାର ତେନେ ଯେ ଆମେ ସୁବିଧା ହେବ।
କେତେ ବର୍ଷ ଇ ପାନ୍ ପିଉଛ ବୁଢ଼ୀ ମା?
ଖୁବ୍ ବର୍ଷୁନ୍ ପିଉଛୁ ନା ବୁଆ, ଖୁବ୍ ବର୍ଷୁନ୍ ପିଉଛୁ ନା, ପିଉଛୁ ନା, ବାସଲେ ପିଉଛୁ।
ଏଇ ଜାଗାରେ ରୋଗ ବେମାର କିଛି ନାଇଁ ହେବାର କାହାକେ?
ହେବାର୍ ଲୋକେ ହଉଛେ ଆଜ୍ଞା, ନାଇଁ ହେବାର୍ ଲୋକେ ନାଇଁ। କେତେ ଲୋକ ନାଇଁ ମରି ଯାଉଛନ୍ କେ ପାଏନ୍ ପିଇ କରି, କିଡନୀ ବେଲର ବି ହଉଛି।
ହଁ ହଁ।
ହଁ, ହେନ୍ତା ହେଇଯାଉଛେ। ଏଚେନ୍ ଟିକେ ତମେ ଟୁଣେ ଦି ଦେଖ କେନ୍ତା ପାଏନ୍ ବାସୁଛେ ଯେ ଦେଖବ।
ଦେଖୁନ୍, ବୁଢ଼ୀ ମା ଯେନ୍ କଥା କହିଲେ ଟୁଣେ ଦେଇ ଦେଖ ବୋଲିକିରି, ଇ ପାଣିକେ ପିଇବାର ଏଇଟା ବିଲକୁଲ ମାତ୍ରାରେ ଲାୟକ ନାଇଁ, ସେ ପାଣି ଯୋଗ୍ୟ ହିଁ ନାଇଁ। ସେ ଏଇ ଜାଗାରେ ଯେନ୍ ପିଇବାରଟା ତ ଦୂରର କଥା, ଆପଣ ଟିକେ ଆସୁନ୍ ପାଖକେ ଟିକେ ଦେଖୁନ୍, ଏଇଟା ପିଇବାରଟା ଦୂରର କଥା, ଏଇଟାର ଯେନ୍ ବାସ୍ନା ହଉଛେ ସେହି ବାସ୍ନାରେ ଏଇ ପାଣି ନି ପିଇ ହୁଏ। ହେଲେ ଇନର ଲୋକ ଆଜ୍ଞା ମାନେ କେନ୍ତା ହିସାବରେ ପିଉଛନ୍, ଯୁଗାଡ଼ କରିଛନ୍, ସେଟା ମାନେ ମାନବାର୍କେ ପଡ଼ବା। ଏ ଜାଗାରେ ପାଏନ୍ ନି ଥିବାର୍ନୁ ଆଜ୍ଞା ମାନେ ପାଣିର ତାର ଉପଯୋଗିତା କାଣା, ପାଣିର ବ୍ୟବହାର କାଣା ହେସି ଆପଣମାନେ ସମସ୍ତେ ଜାନିଛନ୍। ଏ ଜାଗାରେ ପାଏନ୍ ନି ଥିବାର୍ନୁ ଆଜ୍ଞା ମାନେ କେନ୍ ଅବସ୍ଥାରେ ରହୁଛନ୍, ଏଇଟା ଆମେ ଆପଣମାନକେ ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖାଉଛୁ। ଇହାଦେ ଓଡ଼ିଶାରେ ବିଜେପି ସରକାର ରହିଛନ୍, ବିଜେପି ସରକାରଙ୍କୁ ଅନୁରୋଧ, ଇ ଗାଁ ଯେନ୍ ଗ୍ରାମାଞ୍ଚଳ ମାନେ ରହିଛେ, ସେଇ ଗ୍ରାମାଞ୍ଚଳର ଲୋକମାନକେ ବେଶୀ କିଛି ବିକାଶ ଦରକାର ନାଇଁନ। ଯଦି ବିକାଶ ଦରକାର ଅଛେ, ଗାଁରେ ପାଣି ସୁବିଧା, ରୋଡ଼ ସୁବିଧା, ସ୍ୱାସ୍ଥ୍ୟର ସୁବିଧା, ଲେଖା ପଢ଼ାର ସୁବିଧା, ଏସବୁ ସୁବିଧା ଯଦି ହେବା ତାହେଲେ ଗାଁଟା ଉନ୍ନତି କରବା। ଆପଣ ଦେଖୁନ୍, ଇ ଯଦି ପାଣିଟା ପିଇବେ ତାହେଲେ ଲୋକଙ୍କର କାଣା ଅବସ୍ଥା ରହବା ଆପଣମାନେ ଦେଖୁନ୍। ବୋଧେ ଓଡ଼ିଶା ସରକାର ଆମର, ମୁଇଁ ତ ସମ୍ବଲପୁରୀ ଭାଷାରେ କହେସି, ସମ୍ବଲପୁରୀ ଭାଷା କୋଶଲି ଭାଷାକେ ବୋଧେ ସରକାର ବୁଝି ନାଇଁ ପାରନ୍, ସେଥିର୍ଲାଗି ବୋଧେ ଇ ସମସ୍ୟାର ସମାଧାନ ହେଇ ନାଇଁ ପାରେ। ବୋଧେ ଓଡ଼ିଆ ଭାଷା ବୁଝସନ୍ ସରକାର, ସେଥିର୍ଲାଗି ଓଡ଼ିଆ ଭାଷାରେ କହିଲେ ବୋଧେ ଏଇ ଖବରକେ ସରକାର ଦେଖିକରି ଜାଣିପାରବେ। ହେଲେ ସରକାର ଏଇ ଜାଗାରେ ତ ବନିଛେ ପଶ୍ଚିମାଞ୍ଚଳର ନେତାମାନକେ ନେଇକରି। ପଶ୍ଚିମାଞ୍ଚଳର ନେତାମାନେ ତ ବଡ଼ ବଡ଼ ଖା ଆଜ୍ଞା ମାନେ ଅଛନ୍, ସେଇମାନେ ତ ସମ୍ବଲପୁରୀ କୋଶଲି ଭାଷା ବୁଝିପାରୁଥିବେ। ମୋର୍ କଥା ବି ସେନ୍ତା ବୁଝବେ ବୋଲିକିରି ଆଶା ରହୁଛେ। ଆଉ ଏନ୍ତା ସମସ୍ୟା ଯେନ୍ ଯେନ୍ ଜାଗାରେ ରହିଛେ, ଖାସ୍ କରି ପାଣି ସମସ୍ୟା, କାଏଁଯେ ପାଣିଟା ଭିତରକେ ଯାଉଛେ ଆଉ ପାଣି ବିନା ଲୋକଙ୍କ ଇ ଜାଗାରେ ତ୍ରାହି ଯାସନ୍। ସେଥିର୍ଲାଗି ଆପଣଙ୍କୁ ଅନୁରୋଧ, ଇ ସମସ୍ୟା ଉପରେ ଟିକେ ଦୟାକରି ଧ୍ୟାନ ଦେବେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ମୁରିବାହାଲ ବ୍ଲକରୁ ମୋର୍ ସମିୟା।